ହ୍ୟାଲୋ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଯେମିତି ଜାଣିଥିଲେ ମୁଁ ବାଙ୍ଗାଲୋର ରୁହେ, ବର୍ତ୍ତମାନ ମୁଁ ବାଙ୍ଗାଲୋରରେ ନାହିଁ, ମୁଁ ଏବେ ମୋ ନିଜ ଜନ୍ମଭୂମି ମୋ ଗାଁରେ ଅଛି। ତ ଆପଣମାନଙ୍କୁ କିଛି ଦିନ ହେଲା ଗାଁର ଭ୍ୟୁଜ୍ ଦେଖିବାକୁ ମିଳିବ। ତ ଆଜି ହେଉଛି ସବୁଠାରୁ ଗୋଟେ ଖୁସିର ଦିନ। ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି, କାରଣ ଆଜିର ଭିଡ଼ିଓର ମନେ ହେଉଛି ମୋର ଆଜିର ଗାଁର ଫାଷ୍ଟ ଦିନ। ତ ମୋ ଭିଡ଼ିଓ ବି ଆପଣମାନେ ମୋ ୟୁଟ୍ୟୁବରେ କେବେ ପାଇବେନି। ଏଇଟା ମୋର ଗାଁର ୟୁଟ୍ୟୁବ୍ର ଭିଡ଼ିଓ ଫାଷ୍ଟ ପଡ଼ିବ ଆପଣଙ୍କୁ, ଆପଣମାନେ ଦେଖିବେ। ଆଉ ସବୁଠାରୁ ଫାଷ୍ଟ ଭିଡ଼ିଓ ହିଁ ଗୋଟେ ସରପ୍ରାଇଜ୍ ରହିବ। ଆଉ ବହୁତ ଖୁସି ମୁଁ ଆଜି, ତ ବହୁତ ମାନେ ଏକ୍ସାଇଟେଡ଼୍ ବି ଅଛି, ତ କାରଣ ମୋର ଗୋଟେ ଛୋଟ ସ୍ୱପ୍ନଟେ ପୁରା ହେବାକୁ ଯାଉଛି। ତ ସେ ଖୁସି ଖବରଟା କ'ଣ, ଆପଣମାନେ ଆଗକୁ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଖୁସି ଖବରଟା କ'ଣ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଆଉ ଡେରି କାହିଁକି, ଚାଲନ୍ତୁ ଆମେ ବର୍ତ୍ତମାନ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି, କାରଣ କାଲି ରାତିରେ ଯେମିତି ଆସିଲି ମୁଁ ବର୍ତ୍ତମାନ ଏଯାଏଁ ଗାଧେଇନି। ତ ଗାଧେଇ ପାଧେଇ ଫ୍ରେଶ୍ ହେଇକି ବାହାରି ଯିବା ଆମର ଗୋଟେ ଛୋଟ ଡ୍ରିମ୍ଟାକୁ ପୁରା କରିବା ପାଇଁ। Let's go. ତ ଦେଖିପାରୁଥିବେ, ଫାଇନାଲି ଆମର ଗେଟଅପ୍ ଏଇ ଟାଇପ୍ର ଥିଲା, ଯେଉଁଟାକି ତ ଦେଖିପାରୁଥିବେ। ଯଦି ଭଲ ଲାଗିବ ତ ଆମ ଗେଟଅପ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ ନିହାତି ଜଣେଇବେ। ଆଉ ଆମେ ଗାଧେଇ ପାଧେଇ ବାହାରିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 11:15। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ସୋରୁମ୍ ସାମ୍ନାରେ ଛିଡ଼ା ହେଇଛି, ଯେଉଁଟାକି ଆମର ଅଛି ବୁଲେଟ୍ ସୋରୁମ୍ ରୟାଲ୍ ଏନଫିଲ୍ଡର। ତ ବର୍ତ୍ତମାନ ମୁଁ ଆସିଛି କ୍ଲାସିକ୍ 350 ନେବା ପାଇଁ। ମୋର ଚଏସ୍ ଥିଲା ଭାଇ ଟାଙ୍କି ରେଡ଼୍ ଆଉ ପଛ ବ୍ଲାକ୍ କଲର୍ ନେବା ପାଇଁ। ବର୍ତ୍ତମାନ ମୁଁ ସୋରୁମ୍ ସାମ୍ନାରେ ପହଞ୍ଚି ସାରିଛି। ତ ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ଗଲା ପରେ ମୋ ମନ ପସନ୍ଦର ବାଇକ୍ ନେଇ ଘରକୁ ଯିବା। ତ ଆଉ ଡେରି କାହିଁକି, ତ ଫଟାଫଟ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ବାଇକ୍ ନେବା, ବାଇକ୍ ନେଇକି ସିଧା ଘରକୁ ଯିବା। ଘରକୁ ଗଲା ପରେ ତାପରେ କ'ଣ କରିବା କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ଦେଖିବା, ନେଇକି ଯିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you.
ତ ଫାଇନାଲି ଭାଇ ଆମେ ଏଇ ଗାଡ଼ିଟା ସିଲେକ୍ଟ କରିଛୁ ନେବା ପାଇଁ, ଯେଉଁଟାକି ଇଞ୍ଜିନ୍ ରେଡ଼୍ ଆଉ ବ୍ୟାକ୍ କଲର୍ଟା ବ୍ଲାକ୍ ଅଛି। ତ ଏ ବର୍ତ୍ତମାନ ତ ଆମେ ମୋବାଇଲରେ ଦେଖୁଛୁ ଟ୍ୟାବ୍ରେ, ତ ଚାଲନ୍ତୁ ରିଏଲ୍ରେ ଦେଖିବା। ଟିକେ ଗାଡ଼ି ନେଇ ସାରିଲା ପରେ ମାନେ 1500 ଟଙ୍କା ଭିତରେ ତୁମକୁ ଗୋଟେ ଅଫର୍ ମିଳୁଛି। ତ ଦେଖିପାରୁଥିବ, ତୁମ 1500 ଟଙ୍କା କୁପନ୍ ରହିବ। 1500 ଟଙ୍କା ଭିତରେ ତୁମେ ଯେଉଁ ବି ଆ ଭିତରୁ ଯାହା ବି ଜିନିଷ ତୁମେ ନେଇପାରିବ। ଯେମିତିକି ଏକ୍ଜାମ୍ପଲ୍ ହେଇଗଲା ଟି ସାର୍ଟ ହେଇଗଲା ଆଉ ଇଏ ହେଇଗଲା। ତ ଏଇ ଗୋଟେ ସୁ ଦେଖାଉଛି, ତାର ସୁର ପ୍ରାଇସ୍ ହେଉଛି 16,000। ଦେଖିପାରୁଥିବ, 16,000 ଟଙ୍କା ସୁର ପ୍ରାଇସ୍। ଆଉ ଏ ହ୍ୟାଣ୍ଡ ଗ୍ଲୋଭ୍ସର ପ୍ରାଇସ୍ ରହୁଛି 1290 ଟଙ୍କା। ତୁମେ ଆ ଦେହରେ 1500 ଟଙ୍କାରେ ଆରି ଭିତରେ ତୁମେ ଯାହା ବି ଗୋଟେ ନେବ। ଆଉ ଏ ହେଲମେଟ୍ ଗୋଟେ ହେଲମେଟ୍ ମୋର ମନକୁ ଗଲା, କିନ୍ତୁ ଏ ହେଲମେଟ୍ର ପ୍ରାଇସ୍ ରହୁଛି ପାଖାପାଖି କୁଆଡ଼େ ଗଲା? ଏ ହେଲମେଟ୍ର ପ୍ରାଇସ୍ ରହୁଛି 4500 ଟଙ୍କା। ଦେଖିପାରୁଥିବେ, ଏଇ ହେଲମେଟ୍ର ଦାମ 4500 ଟଙ୍କା। ଚାଲ ଦେଖିବା 1500 ଟଙ୍କା ଭିତରେ କ'ଣ ନେବା ଗୋଟେ। ଆଉ ଭାଇ ଦେଖିପାରୁଥିବ, ଆମ ଗାଡ଼ି ବର୍ତ୍ତମାନ ୱାଶ୍ ସରିଲା ପରେ ଏବେ ସ୍ପ୍ରେ ହେଉଛି। ଭାଇ ଆମର ସ୍ପ୍ରେ କରୁଛନ୍ତି ବହୁତ ଖୁସିରେ। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ମୋ ବାଇକ୍ଟା। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟରେ ଭାଇ ସୁପର ଲେଖିଦେବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30। ଆମକୁ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଗାଡ଼ି ଡେଲିଭରି ହେଇଯିବ, କିନ୍ତୁ ଭୋକ ବହୁତ ଜୋର ହେଲାଣି। ତ ଆମେ ବର୍ତ୍ତମାନ ତାହେଲେ ଖାଇବାକୁ ପଳେଇ ଆସିବୁ। ଦୁର୍ଗା ହୋଟେଲ ବୋଲି ଏଠି ଅଛି ଚଣ୍ଡିଖୋଲ ପାଖରେ। ଦେଖିପାରୁଥିବେ ଚଣ୍ଡିଖୋଲ ବସଷ୍ଟାଣ୍ଡ ଏଇଟା। ତ ଏଇଠି ଗୋଟେ ଦୁର୍ଗା ହୋଟେଲ ଅଛି। ତ ଆମେ ଏଇଠି ଯିବା, ଘଣ୍ଟେ ଖାଇଦେବା, ଖାଇଦେଇକି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାଇକ୍ ନେଇ ଘରକୁ ଯିବା।
ତ ଭାଇ, ବର୍ତ୍ତମାନ ଖାଇବା ଆସିସାରିଛି ଆମର, ଭାତ, ମାଛ ତରକାରୀ, ଭଜା, ଡାଲି। ତ ଫଟାଫଟ ଖାଇଦେବା, ଖାଇଦେଲା ପରେ ଯିବା। ତ ଭାଇ, ଖାଇଦେଲି ବର୍ତ୍ତମାନ ଦୁଇଟା ଖାଇଦେଇ ବର୍ତ୍ତମାନ ଯିବା। ଟାଇମ୍ ହେଇଗଲାଣି, ପାଖାପାଖି ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଇଛି 3ଟା ବାଜିବ। ତ ଆମେ ରଙ୍ଗ ରୁଟ୍ରେ ଯାଉଛୁ, ଦେଖିପାରୁଥିବ ଭାଇ, ରଙ୍ଗ ରୁଟ୍ରେ ଯାଉଛୁ, ମାଡ଼ି ଯାଉଛୁ। ତ ଯିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା, ଘଣ୍ଟେ ଭିତରେ ହେଇଯିବ ବାଇକ୍ ଆମର ଡେଲିଭରି ହେଇଯିବ। ତ ଡେଲିଭରି ହେଲା ପରେ ଆମକୁ ନେଇକି ଘରକୁ ଯିବା। ତ ଚାଲ ଯିବା। ଗାଡ଼ି ଆମର ୱାସିଂ, ପଲିସ୍ ସବୁକିଛି ସରିଯାଇଛି। ତ ବର୍ତ୍ତମାନ ଭାଇ ଆମର ବାହାରକୁ ନେଇକି ଯିବେ। ବାହାରକୁ ନେଲା ପରେ ବର୍ତ୍ତମାନ ଫଟୋ କିଛି କାର୍ଯ୍ୟକ୍ରମ ବାକି ଅଛି, ତ ସେଇଟା ସରିଯିବ। ସରିଗଲା ପରେ ବାଇକ୍ ନେଇକି ଆମେ ଘରକୁ ଯିବା। ତ ଚାଲନ୍ତୁ, ଡେରି ନ କରିକି ବାହାରକୁ ଯିବା।
But if I lay down and I play dead and I stay dead, maybe you'll get sick of being the monster.
ପୁରା ଖୋଲିଦିଅ, ପୁରା ଖୋଲିଦିଅ।
Out of my head, under my bed, think you're something out of my nightmares. Standing right there.
ହଁ।
But if I lay down and I play dead and I stay dead,
ଅନା ଭାଇ, ଟିକେ ଅନା ଅନା।
Babul ଭାଇ, ଟିକେ ଆଡ଼େ କ୍ୟାମେରାକୁ ଅନା।
then will you get bored of
ଇଆଡ଼େ ଟିକେ ଅନା, ଫୋନଟା ଥାଉ।
Silhouettes of you are like a taunt. Never really know just what you want.
Bus.
With you I don't ever feel calm. I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster. Out of my head, under my bed, think you're something out of my nightmares. Standing right there. But if I lay down and I play dead and I stay dead, then will you get bored of killing?
ଏଇଠି ବଢିଆ ହଉଛି ପୁରା। ଶଙ୍ଖ ଫୁଙ୍କ ହଉଛି।
ତ ଭାଇ, ଫାଇନାଲ୍ ଆମର ବାଇକ୍ ଡେଲିଭରି ହେଇଗଲା। ତ ଯେଉଁଟାକି ମୋର ଡ୍ରିମ୍ ଥିଲା ନେବା ପାଇଁ। ତ କ୍ଲାସିକ୍ 350, ଟାଙ୍କି ରେଡ୍ ଆଉ ପଛ ବ୍ଲାକ୍ ଥିଲା। ତ ବର୍ତ୍ତମାନ ଆମକୁ ମିଳିସାରିଛି। ତ ବର୍ତ୍ତମାନ ଆମେ ଘରକୁ ନେଇକି ଯିବା ଆଉ ପୂଜାପୂଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ବାଇକ୍ଟି କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଜମା ବି ଭୁଲିବେନି। ତ ଚାଲ ନେଇକି ଯିବା ଘରକୁ। ତ ଦେଖିବା ଘର ଲୋକ ଘରେ ଗଲା ପରେ ବାପା ମା କେମିତି ଖୁସି ହେଉଛନ୍ତି ଆଉ କ'ଣ କେମିତି ଫିଲିଙ୍ଗସ୍ ଆସୁଛି। ତ ଘରେ ପହଞ୍ଚିଲା ପରେ ଜଣାପଡ଼ିବ। ଚାଲ, ବାଇ ବାଇ।
Sorry the conclusion, even though I offer all of the solutions. I wish you loved me like I love you, it's stupid. When I'm alone with you I never feel